ମର୍ଣ୍ଣିଂ, ଲିଟୁ ଲୁସି ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ? ଆମେ ତ ଭଲରେ ଅଛୁ। ଆମେ ବି ଆଶା କରୁଛୁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ଯେଉଁମାନେ ବି ଆମ ଚ୍ୟାନେଲକୁ ଆସିଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ବେଲ୍ ବଟନ୍କୁ ଦେବା ପାଇଁ ଆପଣମାନେ ଭୁଲିବେନି। ତ ଏବେ ସକାଳୁ ସକାଳୁ ସମସ୍ତେ ନିଜ ନିଜ କାମରେ ବାହାରି ପଡ଼ିଲେଣି। ମୁଁ ଏବେ ମୋ ପାଇଁ ଖାଇବା ବନାଉଛି ମ୍ୟାଗି। ତ ମ୍ୟାଗି ମୋର ଏବେ ପ୍ରସ୍ତୁତ ଚାଲିଛି, ମାନେ ପିଆଜ ଆଉ ଟମାଟୋରେ ବନେଇବି, ଆଉ କିଛି ବି ପରିବା ପକେଇବିନି। ସକାଳୁ ବି ମୋର ଖାଲି ଭଜା ମୁଁ କରିଛି, ଆଉ କିଛି ବି କରିନଥିଲି। ତାପରେ ଏବେ ମୋ ପାଇଁ ମୁଁ ଗାଧେଇକି ଆସିକି ମ୍ୟାଗି ବନାଉଛି। ତ ଦେଖନ୍ତୁ, ମ୍ୟାଗି ନୁହଁ, ଇପି ବନାଉଛି ମୁଁ। ତ ଆଜି ମୁଁ ଇପି ଖାଇବି। ଆଜି ଇଚ୍ଛା ହେଲାନି ରୁଟି କି ଭାତ ଖାଇବା ପାଇଁ, ତ ଜଲ୍ଦି ଜଲ୍ଦି ଇପି ବନେଇଦେବା ଆଉ ଖାଇଦେବା। ହେଉଛି ସକାଳୁ ସକାଳୁ ମୁଁ ଆଳୁ, ଛୁଇଁ, ମୂଳା ଆଉ ଏଇଟା କ'ଣ କୁହାଯାଏ, ଶିମ୍ବର ଭଜା ହେଇଛି। ଆଉ ଇଏ ମୋର ମ୍ୟାଗି ବସିଛି। ମୁଁ ଯାଉଛି ଏବେ ଏଥିରେ କ'ଣ କରିବି, ପକେଇଦେବି ମ୍ୟାଗି। ତ ସବୁ ମସଲା ତାକୁ ଟିକେ ପକେଇଦେବା। ସକାଳୁ ସକାଳୁ ଆଜି ମ୍ୟାଗିର ମଜା ନେବା। ବହେ ପାଣି ହେଇଗଲା, ଟାଇମ୍ ବି ଲାଗିବ ମରିବା ପାଇଁ। ଦେଖନ୍ତୁ, ମୋର ମ୍ୟାଗି ସବୁ ରେଡ଼ି। ତ ଏଥର ଯିବା ମ୍ୟାଗିର ଟିକେ ମଜା ନେଇବା ଡେରି ନକରି। ରୋଷେଇ ବି ମୋର ସବୁ ସରିଯାଇଛି। ଆଜି କେବଳ କୋଳଥ ଡାଲି ଆଉ ଭଜା ତ ରହିଯାଇଥିଲା। ତାପରେ କାକୁଡ଼ି ଆଉ ଟମାଟୋ ଚକଟା କରିକି ଆମେ ସମସ୍ତେ ଆଜି ଖାଇବୁ। ତ ଆଜି ମୁଁ କୋଳଥ ଡାଲି ବନେଇଛି। କୋଳଥ ଡାଲିରେ ମୋର ପିଆଜ ଫୁଟେଇଛି ଆଉ ବାପା ବୋଉଙ୍କର ରସୁଣ ଫୁଟେଇ ଦେଇଛି, କାରଣ ମୋତେ ରସୁଣ ଫୁଟାଟା ଏତେ ଭଲ ଲାଗୁନି, ଆମ ଘରେ ବି କାହାକୁ ଏତେ ଭଲ ଲାଗେନି।
ତ ସେଥିପାଇଁ ମୁଁ ଆଜି ମୋ ପାଇଁ ପିଆଜ ଫୁଟେଇ ଦେଇଛି। ଆମ ବାପା ବୋଉଙ୍କର ଅଲଗା ଆଉ ମୋର ଅଲଗା। ଇଏ ହେଉଛି ମୋର ଡାଲି, ଏଥିରେ ହେଉଛି ପଡ଼ିଛି କେବଳ ପିଆଜ। ଇଏ ଦେଖନ୍ତୁ, ଆମ ବାପା ବୋଉଙ୍କର କେତେ ବଢ଼ିଆ ଦେଖାଯାଉଛି ତାଙ୍କ ଡାଲି। ଦେଖିପାରୁଥିବେ, ତାଙ୍କର ପୁରା ପଡ଼ିଛି ରସୁଣ, ମୋର କିନ୍ତୁ ପିଆଜ। କାହାର କୋଳଥ ଡାଲି ଭଲ। ଭଜା ତ ହେଇଯାଇଛି। ଦେଖନ୍ତୁ, ଆମର ଆଜି ଖାଇବା କ'ଣ ହେଇଛି। ବୋଉ ଆମର ଏବେ ଆସିଲେ, ଦୁଇ ଜଣ ଯାକ ଏବେ ଜଲ୍ଦି ଜଲ୍ଦି ଖାଇଦେବୁ, ଭୋକ ପ୍ରବଳ।
ନାଇଁ ମ, ମୁଁ ଲଙ୍କା ବେଶୀ ଦେଇଛି। ପୁରା ପିଆଜ
ପିଆଜ ଆମ ଘରେ ପିଆଜ କେହି ଖାଇବେନି, ରସୁଣ ଗନ୍ଧେଇ ହେଉଛି।
ଭଲ ତ ଲାଗୁଛି ଆଉ ଖା ତୁ ତ ଏଇଟା ଫୁଟେଇଥାନ୍ତୁ, ଭଲ ଲାଗୁଛି। ରସୁଣ ତ ଆମର ଏଠି ପୁରା ଯୋଉଥିରେ ଖାଲି ଭୃସଙ୍ଗ ପତ୍ର ଫୁଟେଇବ। କଣ ଗୋଟେ କଣ ଦିନ ମୋତେ କହିଲା କୋଉଥିରେ ଗୋଟେ ଫୁଟେଇବ ଭୃସଙ୍ଗ ପତ୍ର, ମନେ ନାହିଁ। କହିଲା ସେଥିରେ କିଏ ଫୁଟେ, ମୋତେ ଭଲ ଲାଗୁଛି ତ ଫୁଟେଇ ଫୁଟା ସବୁଥିରେ କହିବ ଭୃସଙ୍ଗ ପତ୍ର। ତାର ଗୋଟେ ଭୃସଙ୍ଗ ହଁ।
ଭଲ ଲାଗେ।
ଯାହା ଭଲ ଲାଗିଲା। ହଁ, ମୋତେ ଯୋଉଥିରେ ହେଲେ ଚଳିବ। ମୋତେ ଗୋଟେ ଖାଉନୁ ଆଉ କାଇଁ।
ନାଇଁ, ପାଣି।
ଖା। ଯେତେବେଳେ ଭୋକ ହେଲା ଖାଇବୁ ତ, ସେଇ ସକାଳୁ ଖାଇବୁ। ମୋର ତ ଖାଇକି ପଛେ ଯାଉଛି।
ଯୋଉ ଆମ ଘରେ ମୋ ବାପା ସେ ରସୁଣ ଫୁଟେଇଲେ ଟୋଟାଲି ଖାଇବେନି ଡାଲି। କୋଳଥଟା
ପିଆଜ।
ପିଆଜ ଆମ ସମସ୍ତେ।
ସେଟା ଭଲ ଲାଗୁଥିଲା। ପିଆଜ ବାସ୍ନା ଅଲଗା, ରସୁଣ ବାସ୍ନା ଅଲଗା। ମୋର ଯେତେବେଳେ ପୁଣି ନଥିବ ରସୁଣ, ପିଆଜ ଫୁଟେ। ପିଆଜ ନଥିବ, ଡାଲମାରେ ରସୁଣ ଛେଚି ପକେଇଦେବି।
ଆଜି ଡାଲି କୋଉଥିରେ କରିଛୁ କହିଲ?
କୋଉଥିରେ? କଡ଼େଇ।
କଡ଼େଇରେ।
ସେଥିପାଇଁ ଭଲ ଲାଗୁଛି।
ସିଝେଇଲି ପୁରା ଦେଢ଼ ଘଣ୍ଟା।
ହୁଁ ହୁଁ
ତାପରେ ତାକୁ ଘୋଟିଲି।
ଏ ଯୋଉ ପ୍ରେସର ପିନ୍ଧିବା ଗୋଟେ ବାସ୍ନା ଲାଗୁଛି।
ହୁଁ, ବହୁତ ପ୍ରେସରରେ ଟାଇଟ୍ ହଉନି।
ହଉନି?
ନାଇଁ।
ଆଉ
ମୁଁ ଆଜି ଡରିକି ବସେ, ମୁଁ ନେଇଥିଲି, ଯେମିତି ଟାଇଟ୍ ହେଲାନି ଭାଇ, ମୁଁ ତାକୁ ଥୋଇଦେଲି ମୋର କଡ଼େଇରେ ସିଝେଇଲି।
ହୁଁ ହୁଁ
ମୋତେ ଡର ମାଇଲା।
ଆଗରୁ ଯେମିତି ହଉଥିଲା ସେମିତି ହଉନି। କାଲି କ'ଣ ଅସୁବିଧା ହେଲା ପ୍ରେସର ଦେଖିବା, ମୁଁ ଘଷି କରେ।
ମୋତେ ଡର ମାଇଲା, ମୁଁ ଥୋଇଦେଲି ନେଇକି।
ଦେଖିବା। ଖାପରେ କରୁନୁ କ'ଣ?
ହୁଁ, ହଉନି, ଢିଲା ହଉଛି।
ଭାଇ ଟିକେ ଲାଗିବ, ସେଟା କରିବନି।
ଲୁଣିଆ ଲାଗୁଛି ମତେ ନା।
ଲାଗୁନି କେଜାଣି। ଆଉ ଲଙ୍କା ମଧ୍ୟ ହୁଏ।
ହେଲାନି।
ହେଲା। କଣ କରିବ?
ହୁଁ?
ତରକାରୀ ଚିନ୍ତା କଣ କରିବ? ଭଜା ଖାଇଲେ ନାହିଁ ଯେ।
ନାଇଁ, ଡାକିଲି, ସେଠୁ କହିଲେ ଟମାଟୋ ନଥିଲା। ମୁଁ କହିଲି ହଁ ଥିଲା। ମତେ ତମେ ଖାଲି ଡାଲି କହିକି ମୁଁ ଖାଲି ଡାଲି କରିଛି।
ହୁଁ, ଟମାଟୋ ଦେଲୁ?
ଟମାଟୋ ଖଟା କରିବା ପାଇଁ ବାବା କହୁଥିଲେ।
ଓହୋ, ଶୁଖୁଆ ଖାଉନାହାନ୍ତି ଖାଇବା।
ସେଠୁ ମୁଁ ଲେମ୍ବୁ, ସେଠୁ ଭଜା ସବୁ ରଖିଲି। ଏଠୁ କହିଲେ ଟମାଟୋ ପୋଡ଼ିକି ଦଉଛି, ମନା କଲି। ତମର ଭଜା ନା?
ମୁଁ ତ ଭଜା ଖାଇଥିଲି ସକାଳେ, ଖାଇଥିଲି। ପଚାରିଲି ମାଗି ଖାଇକି କେତେବେଳେ କରିଛ?
ଭୋକ ହେଇଛି, ଖାଇଥାନ୍ତୁ ନା ତୁ?
ମୋର ଭୋକ ହେଇନି। ବାପା କହିଲେ କଦଳୀ ଖାଇଲେ, ମୋତେ ଇଚ୍ଛା ନାହିଁ।
ଖାଇଲେ।
ମୋତେ କହିଲେ ଖାଅ।
Good evening friend. ଦେଖନ୍ତୁ, ସନ୍ଧ୍ୟା ବେଳକୁ ସବୁ କାମ ତ ହେଇନି। ବୋଉ ଚାହା ପିଇଛନ୍ତି, ସବୁ ବାଦାମ ପକେଇ ରଖିଛୁ, ଖିଆ ହେବ।
ହଁ, ଖାଇଲେ ଦିଟା।
ଯିବା।
ଆଜି ଚାରି ଚାରି ପଳେଇଥିଲେ ବୋଉ ନାନୀ ଘର ଆଡ଼େ।
ସାଙ୍ଗମାନେ, ଗୁଡ଼୍ ଇଭିନିଂ। ମୁଁ ଲିଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଓଡ଼ିଆ ଚ୍ୟାନେଲ୍ ଲିଟୁ ରୁଚି ବ୍ଲଗ୍କୁ। ତ ଆଜି ମୁଁ ନୂଆ ରେସିପି ତିଆରି କରୁଛି। ରେସିପିର ନାଁ ହେଉଛି କ'ଣ କହିଲେ, କ'ଣ ଏଟା କହନ୍ତି ଗୋଟେ, ଉପମା, ସୁଜି ଉପମା। ତ ସୁଜି ଉପମା କେମିତି ତିଆରି କରୁଛି, ଚାଲନ୍ତୁ ଟିକେ ଦେଖିବା। ଲୁଣ ହଳଦୀ ପଡ଼ିଯାଇଛି, ଲଙ୍କା ଗୁଣ୍ଡ ବି ଟିକେ ପକାଇଦେଲି। ତାପରେ ତାକୁ ପୁଣି ଟିକେ ଘାଣ୍ଟି ଦେବା। ମୋ ପାଖରେ ସେମିତି କିଛି ମସଲା ନାହିଁ ଆଉ ପକାଇବା ପାଇଁ, ମୁଁ କିଛି ମସଲା ପକାଇବିନି। ଆପଣମାନେ ଯଦି କୌଣସି ମସଲା ଖାଉଛନ୍ତି, ତାହେଲେ ପକାଇ ପାରିବେ। ତାପରେ ମୁଁ ଯାଉଛି ୟାକୁ ଏବେ ପାଣି ଦେଇକିନି ତାକୁ କିଛି ଟାଇମ୍ ପାଇଁ ଘୋଡ଼େଇ ଦେବି। ଘୋଡ଼େଇ ଦେଲା ପରେ ଲାଷ୍ଟରେ ସେ ଟିକେ ସିଝି ସାରିଲା ବେଳକୁ ତାକୁ ସୁଜି ଚିନି ମନେ କରି ମୋତେ ଢାଳିବାକୁ ପଡ଼ିବ, ନହେଲେ ମୋ ଚିନି ମନେ ନ ପଡ଼ିଲେ ଲୁଣିଆ ଲୁଣିଆ ଉପମା କରିକି ଖାଇବୁ, ଅସୁବିଧା ନାହିଁ। ମୋର ତ ଲୁଣିଆ ଜିନିଷ ଭଲ, ମିଠା ଜିନିଷ ଟିକେ କମ୍ ଭଲ, ଖାଲି ରସଗୋଲା ଛାଡ଼ିଦେଲେ। ଚାଲନ୍ତୁ ପାଣି ଦେଇଦେବା। ତ ଦେଖନ୍ତୁ, ମୁଁ ଏବେ ପାଣି ଦେଇଦେଇଛି। ଏବେ ତା ଉପରେ ଗୋଟେ କଭର୍ ଦେଇଦେଉଛି। କିଛି ଟାଇମ୍ ତାକୁ ସିଝିବାକୁ ଦେବା। ମଝିରେ ମଝିରେ ତାକୁ ଚେକ୍ କରୁଥିବେ ପାଣି ମଲାଣି କି କ'ଣ ଅଛି। ତାପରେ ଲାଷ୍ଟ ଟାଇମ୍ରେ ପାଣି ଟିକେ ଥିବ, କମ୍ କମ୍ ଥିବ, ସବୁ ଟିକେ ସୁଜି ଢାଳିବା। ଯଦି ପାଣି କମିଗଲା, ତାପରେ ଆଉ ଟିକେ ପାଣି ଢାଳି ଯେମିତି ସୁଜି ଗୁଡ଼ା ପୁରା ତା ଦେହରେ ଭିଜି ପାରୁଥିବ। ତାପରେ ଚିନି ଚୁନା ସବୁ ପକାଇ ଦେଇ ଟିକେ ଟାଇମ୍ ତାକୁ ପୁଣି ଷ୍ଟିମ୍ ଦେଇଦେବା। ତାପରେ ଜାଣିବା ଉପମା ହେଇଗଲା, ଷ୍ଟିମ୍ ବନ୍ଦ କରିଦେବା। ଷ୍ଟିମ୍ that means steam ଲାଇନ୍ରେ କାମ କରୁଛି, ବ୍ୟାଟେରୀ ଷ୍ଟିମ୍ ପଡ଼ୁଛି କ'ଣ ସେଟା, ଇଣ୍ଡକ୍ସନ୍ ବନ୍ଦ କରିଦେବା।